ଯେଉଁ ନିଆଳିଠାରେ ମାଧବ ଯେଉଁ ପୂଜା ପାଉଛନ୍ତି, ସେ ମାଧବ ହେଉଛନ୍ତି ଜଗନ୍ନାଥଙ୍କ ମାମୁଁ ବୋଲି ଯେଉଁ ଲୋକ କଥା ରହୁଛି, ସେ ବିଷୟରେ ମୋର ମତ କ'ଣ? ସେ ମୋତେ ପ୍ରକାଶ କଲେ ଯେ, ମୁଁ କହିଲି ହଁ, ମୁଁ ଜାଣିଛି ସେଠି କୁହାଯାଏ ଯେ ମାଧବ ହେଉଛନ୍ତି ତାଙ୍କର ମାମୁଁ। ନା କିଭଳି ମାମୁଁ ହେଲେ? କାହିଁକିନା ସେମାନେ କହିଛନ୍ତି ଯେ ନିକଟରେ ସେମାନେ ଏଇ ଯେଉଁ ପ୍ରଥମାଷ୍ଟମୀ ଆସିବ, ସେ ପ୍ରଥମାଷ୍ଟମୀରେ ସେମାନେ ତାଙ୍କୁ ଜଗନ୍ନାଥଙ୍କୁ ଏଥର ପଢ଼ୁଆ କରିବାକୁ ଯିବେ, କଥାବାର୍ତ୍ତା ଚାଲିଛି। କିନ୍ତୁ ହେଲେ ବି କ'ଣ ତାର ପ୍ରମାଣ ଅଛି, କ'ଣ ତାର କଥା ଅଛି, କ'ଣ ଶିଳାଲିପି, କ'ଣ କାର୍ଯ୍ୟ ଅଛି? ମୁଁ ହସିଲି। ମୁଁ କହିଲି ଲୋକ କଥାରେ କ'ଣ ଆଉ ଶିଳାଲିପି, ଲୋକ କଥାର କ'ଣ ଆଉ ଉଦ୍ଧୃତି ଦେବା? କିନ୍ତୁ ଲୋକ କଥାଟା ଏମିତି ତ ଫାଲତୁ ବାହାରେନି। ଲୋକ କଥାର କିଛି ଗୋଟେ ଭିତ୍ତି ଅଛି, ଗୋଟେ ଧୂଆଁର ଗୋଟେ ଫେର କିଛି ନିଆଁ ଅଛି। ତେଣୁ ମୋର ମନକୁ ଆସୁଛି ଏ ଯେଉଁ ମାମୁଁ ଘର ଚିନ୍ତାଟା ବୋଧେ ଏଇଥିପାଇଁ ଆସିଛି ଯେ ଯେଉଁ ମାଧବ ଚେତନାଟା, ମାଧବ ଚିନ୍ତାଟା ଏଇ ଯେଉଁ ପ୍ରାଚୀ ବେଲ୍ଟରେ ଯେଉଁଠି ନିଆଳି ଅଛି, ପ୍ରାଚୀ ଯେଉଁ କୂଳେ କୂଳେ ଯେଉଁଠି ଅଛି, ଏଠି ମାଧବ ଚିନ୍ତା ବିକାଶ ପାଇଛି। ଏଠି ଗୋଟେ ମୁଦ୍ଗଲ ବଂଶ ରାଜତ୍ୱ କରୁଥିଲେ, ପ୍ରାଚୀନ ରାଜବଂଶ। ତ ସେଇମାନଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛି ମୁଦ୍ଗଲ ମାଧବ। ପୁଣି ନିଆଳିରେ ହେଉଛି ମାଧବ। ବିଭିନ୍ନ ପ୍ରକାର ମାଧବଙ୍କର ନାମ ମୁଁ ତାର ଏଠି ସମ୍ପୂର୍ଣ୍ଣ ତାଲିକା ଦେଇପାରୁନି, ମନେ ନାହିଁ, ରହିଲେ ରଚନା ଲେଖିଲେ କୁହାଯିବ। ତେଣୁ ଦ୍ୱାଦଶ ମାଧବ ଏଠି ଅଛନ୍ତି, ବିଭିନ୍ନ ମାଧବ। ଏଇ ନିଆଳିରେ ତ ଶୋଭନେଶ୍ୱର ମହାଦେବ ଅଛନ୍ତି, ସୋମେଶ୍ୱର ବା ଶୋଭନେଶ୍ୱର, ଶୋଭନେଶ୍ୱର ମହାଦେବ ଅଛନ୍ତି। ତାଙ୍କର ପ୍ରାଙ୍ଗଣରେ ଗୋଟିଏ ଯାଦୁଘର କରାଯାଇଛି। ଇଏ ପାଖ ଆଖରେ ଇତି ଭଗ୍ନ ମୂର୍ତ୍ତି, ଯେଉଁମାନେ ଧର୍ମ ବିଦ୍ୱେଷୀମାନେ ମୂର୍ତ୍ତି ଭାଙ୍ଗିବାର ଧର୍ମ ବୋଲି ଯେଉଁମାନେ ବିଶ୍ୱାସ କଲେ, ସେମାନେ ଭାଙ୍ଗିକି କେତେ କେତେ ସୁନ୍ଦର ମୂର୍ତ୍ତିକୁ ଏଇ ଅଞ୍ଚଳରେ ତଥା ଯାଜପୁରରେ ତଥା କଟକ ସହରରେ କ'ଣ ଭାଙ୍ଗି କରିଛନ୍ତି, ସେ କଥା ଗୁଡ଼ା କହିବାକୁ ବି ଦୁଃଖ ଲାଗୁଛି। ଇଏ ଆମର ମଣିଷର ମୂର୍ଖାମିର ଏକ ଉଦାହରଣ। ମୁଁ କେଉଁ ଜାତି ବା କାହାକୁ କହୁନି, କାହିଁକିନା ହିନ୍ଦୁମାନେ ମଧ୍ୟ ବୌଦ୍ଧ ମୂର୍ତ୍ତି ଭାଙ୍ଗିଛନ୍ତି, ବୌଦ୍ଧ ମନ୍ଦିର ଭାଙ୍ଗିଛନ୍ତି। ତେଣୁ ହିନ୍ଦୁମାନେ କ'ଣ ଏଥିରୁ ମୁକ୍ତ ପାଇଯିବେ କି? ଆମେ ବ୍ରାହ୍ମଣ ବୋଲି କହିଦେବା ଯେ ଆମେ ସବୁ ଭଲ କରୁଛୁ। ମଣିଷର ଏଗୁଡ଼ାକ ମୂର୍ଖାମି। ମଣିଷ ଠିକ୍ ଭାବରେ ଭଗବାନଙ୍କୁ ଖୋଜି ପାଉନି। ମଣିଷ ସବୁବେଳେ ଭଗବାନଙ୍କୁ ଆକାଶରେ ଖୋଜୁଛି। ମୋର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର ସବୁବେଳେ କହନ୍ତି, ଆରେ ତୁମେ ଭଗବାନ ଖୋଜି ମଣିଷର ଖୋଜୁଛ, କିନ୍ତୁ ତୁମେ ମଣିଷ ଭିତରେ ଯେ ଭଗବତ ସତ୍ତା ଆସିଲେ ତାକୁ ଜାଣିପାରୁନ। ଚୈତନ୍ୟ ମହାପ୍ରଭୁ ଆସିଲେ ତାଙ୍କୁ କେହି ଚିହ୍ନି ପାରିଲେନି। ତାଙ୍କୁ କ'ଣ ନାହିଁ କ'ଣ କି ପ୍ରକାର ଦୁର୍ବ୍ୟବହାର କଲେ। ସମସ୍ତେ ଆଉ ପ୍ରତାପରୁଦ୍ର ହୋଇ ତାଙ୍କୁ ଭଗବତୀ କଲେ କି? ରାମକୃଷ୍ଣ ଠାକୁର ଆସିଲେ ତାଙ୍କୁ ପାଗଲା ଠାକୁର ବୋଲି କହିଲେ। ବାମନଙ୍କୁ ତ ହସି ଉଡ଼େଇ ଦେଲେ ସେ କଥାରେ। ତେଣୁ ଭଗବାନ ହେବାକୁ ହେଲେ ଆପଣଙ୍କୁ ଗୋଟେ ବିରାଟ ଆକ୍ଟିଂ କରିକି ଷ୍ଟେଜରେ କରିବାକୁ ପଡ଼ିବ, ବିରାଟ ରୂପ ନେବାକୁ ପଡ଼ିବ, ଚେହେରା ବାଗେଇବାକୁ ପଡ଼ିବ। ମୋର ଥରେ ମନେ ହେଲା, ଭଗବାନ ତୁମେ ଯଦି ଆସିବ, ତୁମେ ଆଉ ଏମିତି ସାଧାରଣ ମଣିଷ ଭିତରେ ଯଦି କୋଟ୍ ପ୍ୟାଣ୍ଟ ପିନ୍ଧି ଚାଲି ଆସିବ, ଲୋକ ତୁମକୁ ଚିହ୍ନିବେନି। ମୁଁ ଲେଖିଥିଲି ଯେ ତୁମକୁ ସେଥିପାଇଁ ଗୋଟେ ଚାରି ହାତ କରିବାକୁ ପଡ଼ିବ, ଶଙ୍ଖ ଚକ୍ର ଗଦା ପଦ୍ମ ଏସବୁ ଧରିବାକୁ ପଡ଼ିବ। ତେଣୁ ମଣିଷ ସମ୍ବନ୍ଧରେ, ଭଗବାନ ସମ୍ବନ୍ଧରେ କିମୁତ କୁମାର ଧାରଣା ଆମମାନଙ୍କର ଅଛି, ଆଉ କେତେ ଜଣଙ୍କ ଅଛି ଭଗବାନ ଗୋଟେ ମଣିଷ ହେଇପାରିବେନି, ଭଗବାନ ଗୋଟେ ମୂର୍ତ୍ତି ହେଇପାରିବେନି, ଭଗବାନଙ୍କୁ ସେଇ ଆକାଶରେ ରହିବାକୁ ପଡ଼ିବ। ଏଇସବୁ କିମ୍ଭୂତ କିମାକାର ଯୋଗୁଁ ଯେଉଁମାନେ ଶୂନ୍ୟରେ ବିଶ୍ୱାସ କରୁଥିଲେ ଭଗବାନଙ୍କର ମୂର୍ତ୍ତି ନାହିଁ, ତେଣୁ ସେମାନେ ମୂର୍ତ୍ତି ଦେଖିକିରି ଏଗୁଡ଼ାକ ମୂର୍ଖ ବୋଲି କହି ଭାଙ୍ଗିଲେ। ପୁଣି ଆମେ କେତେ ଲୋକ ଭାବିଲୁ ନାଇଁ ଭଗବାନ ଏଇଭଳି ଶଙ୍ଖ ଚକ୍ର ଗଦା ପଦ ଧରୁଛନ୍ତି, ଅନ୍ୟ ରୂପ ହେଲେ ସେ ଠିକ୍ ଭଗବାନ ନୁହନ୍ତି, ତାକୁ ଆମେ ଭାଙ୍ଗିଲୁ। ତେଣୁ ଏ ମଣିଷର ଏଇ କଥା ଭିତରେ, ତେଣୁ ଶୋଭନେଶ୍ୱର ମନ୍ଦିରରେ ଏତେ ଭଗ୍ନ ମୂର୍ତ୍ତି ରହିଛି, ଦେଖିଲେ ଦୁଃଖ ଲାଗିବ। ଏବେ ପଢ଼ୁଥିଲି କଟକ ଜିଲ୍ଲାର ରିପୋର୍ଟର ଗେଜେଟିୟର, ପୁରୁଣା ଗେଜେଟିୟରକୁ ଧରିକିରି ନୂଆ ଗେଜେଟିୟର ବି ତିଆରି ହେଇଛି, ଏତେ ମୋଟା ବହି। ଯାଜପୁରର ଜଗନ୍ନାଥ ମନ୍ଦିର କେମିତି ହେଲା ବୋଲି ମୁଁ ମନେ ଭିତରେ ରଖିଥିଲି, ଆଜି ସେଇଥିରେ ତାକୁ ପଢ଼ିଲି। ଯାଜପୁରରେ ଅନଙ୍ଗ ଭୀମଦେବ ମନ୍ଦିର ତିଆରି କରିଥିଲେ, ଯେଉଁ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସବୁ ମାଡ଼ି ଆସିଲେ ସେ ମନ୍ଦିରକୁ ଭାଙ୍ଗିଦେଲେ। ଇଏ ଭାଙ୍ଗିଦେବେ ବୋଲି ଜାଣିକିରି ବୈତରଣୀ ନଈ ଆରପଟେ ଶୋଭନେଶ୍ୱର, ବୈତରଣୀ ନଈ ଆରପଟେ ସୋଲନପୁର ଜାଗାରେ ଜଗନ୍ନାଥଙ୍କୁ ଲୁଚେଇକି ରଖିଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ମରହଟ୍ଟାମାନେ ଆସିଲେ, ସେଇ ରଘୁନାଥ ରଘୁଜୀ ଭୋନ୍ସଲା ସେ ମୂର୍ତ୍ତିକୁ ଆଣିକି ଆଉ ଗୋଟେ ଛୋଟ ମନ୍ଦିର ଭିତରେ ବର୍ତ୍ତମାନ ଯେଉଁଠି ଅଛନ୍ତି, ସେଠି ମୁକ୍ତି ମଣ୍ଡପ ବି ଥିଲା, ସବୁ ଥିଲା। ତେଣୁ ଯାଜପୁରରେ ବି ବହୁତ ଭୋକ ହେଇଛି। ତେଣୁ ଏ କଥା କହିବାର କଥା ହେଉଛି, ଏଇ ଯେଉଁ ଦ୍ୱାଦଶ ମାଧବ ଏବଂ ଅନ୍ୟାନ୍ୟ ମାଧବ ଅଛନ୍ତି, ତେଣୁ ମାଧବ ଚିନ୍ତନର ଇଏ ହେଉଛି ଅନ୍ତୁଡ଼ିଶାଳ, ଏଇଠି ଜନ୍ମ ନେଇଛି ଏଇ ଭାବନା। ତେଣୁ ସେଇ ମାଧବ ଭାବନା ପୁରୀକି ଗଲା, ପୁରୀକି ବ୍ୟାପିଲା। ପ୍ରାଚୀ ହେଉଛି ଏକ ପ୍ରାଚୀନ ସଂସ୍କୃତି। ପ୍ରାଚୀ ହେଉଛନ୍ତି ମହାନଦୀ। ମହାନଦୀ ପ୍ରାଚୀ ଅଭିମୁଖ ହେଲେ ପୂର୍ବାଭିମୁଖ ହେଇ ଆସିଲେ। ତ୍ରିଶୂଳିଆ ବର୍ତ୍ତମାନ ଯେଉଁଟା ବାରଙ୍ଗ ପାଖରେ ଅଛି, ଯେଉଁବାଟେ ଆମର ଦୁଇଟା ପୋଲ ହେଲାଣି, ଗୋଟାଏ ପୋଲେ କୁଆଖାଇ ହେଇକିରି ଆସିକି ଏପଟେ ମିଶିଛି, ସେପଟେ ପୁରା ବିରାଟ ହେଇକିରି ଚାଲିଗଲା, ସେ ଢେଙ୍କାନାଳ ପାଖରେ ଯାଇ ଆଠଗଡ଼ ପାଖରେ ଓହ୍ଲୁଛି। ତେଣୁ ସେଇ ତ୍ରିଶୂଳିଆ ହେଉଛି ମୂଳ ଜାଗା। ସେଇ ବାଟ ଦେଇକିରି ପ୍ରାଚୀନ ନଈ ବୋହିଲେ ଏବଂ ଯେଉଁ ପ୍ରାଚୀର ଯେଉଁ ଧାରା ଥିଲା, ଧାରଟା ଥିଲା, ତାକୁ ହିଁ ସେ ତ ବନ୍ଦ ହେଇଯାଇଥିଲା, ତାକୁ ହିଁ ଟିକେ ଧରିକି ଖୋଳିକିରି ପ୍ରାଚୀ କେନାଲ କରିଦେଲେ। ଯେଉଁ ପ୍ରାଚୀ କେନାଲ ପ୍ରାଚୀ ନଈ ରୂପରେ ବହୁଥିଲା, ସେଇଠି ଯେତେବେଳେ ଇଂରେଜମାନେ ଏଇ ଯେଉଁ ସଡ଼କଟା କଲେ, ଜଗନ୍ନାଥ ସଡ଼କ, ସେଇ ପ୍ରାଚୀ ପାଖରେ ଫୁଲନଖରା ପାଖରେ ଗୋଟେ ବିରାଟ ତାକୁ ବନ୍ଦ କରିଦେଲେ। ତେଣୁ ପ୍ରାଚୀଟା, ତେଣୁ ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଏଇ ଫୁଲନଖରା ପାଖରୁ ପ୍ରାଚୀ ବାହାରୁଛି। ତାକୁ ଇଂରେଜମାନେ ବନ୍ଦ କଲେ। ପୂର୍ବାଭିମୁଖୀ ମହାନଦୀର ଏକ ଧାରା ଯିଏକି ସେଠୁ କୁଶଭଦ୍ରା ହେଇକରି ଗଲା, ଦୟା ଇଏ ଏସବୁ ହେଲା। ତେଣୁ ସେ ସବୁ ମହାନଦୀର ଧାରା, ଯେଉଁ ଦୟା ନଦୀ ବା କୁଶଭଦ୍ରା ନଦୀ ଇଏ ଯେଉଁ ଯାଉଛି, ସେ ନଈ, ସେଇ ନଦୀରେ ମଧ୍ୟ ଦିନେ ନବକଳେବର ପାଇଁ ଏଇ ଦଶପଲା ଅଞ୍ଚଳରୁ ଦାରୁ ଯାଇକିରି ଜଗନ୍ନାଥଙ୍କ ପାଖରେ ପହଞ୍ଚୁଥିଲା, ଯେଉଁଟା ମୂଷା ନଈ ବା ହୁଳୁହୁଳିଆ ନଈ ବା ବାଙ୍କି ନଈ ବୋଲି ତାକୁ କହୁଛି। ଇଏ ସବୁ ମହାନଦୀର ଧାର। ତେଣୁ ସେଇ ପ୍ରାଚୀନ ଏଇ ତୀର୍ଥରେ ଏଇ ଜଗନ୍ନାଥ ଚେତନା, ଦେବୀ ଚେତନା, ମଙ୍ଗଳା ମାଙ୍କର କଥା ଯେଉଁଠି ବର୍ତ୍ତମାନ ସୁଦ୍ଧା ଦାରୁ ମିଳୁଛି, ଇଏ ଏକ ପବିତ୍ର ଅଞ୍ଚଳ। ତେଣୁ ସେଇଟା ନିଶ୍ଚୟ ତାର ଏ ଚେତନାର ମାମୁଁ ଘର, ଅନ୍ତୁଡ଼ିଶାଳ। ତେଣୁ ସେଇ ଚେତନା ଗଲା ମାଧବ। ତ ମାଧବ କ'ଣ କୁହାଯାଇଛନ୍ତି? ମାଧବ ବିଷ୍ଣୁଙ୍କର ଏକ ନାମ। ତେଣୁ ସେ ମାଧବ ମାଙ୍କର ଧବ। ତେଣୁ ସେଇ ମା ଦୁର୍ଗା ହେଉଛନ୍ତି। ତେଣୁ ବିଶେଷ ଭାବରେ ମାଙ୍କର ଧବ କୁହାଯାଇପାରେ ଶିବଙ୍କୁ। ପାର୍ବତୀ ହେଉଛନ୍ତି ମା, ତାଙ୍କ ଧବ ହେଉଛନ୍ତି ଶିବ। କିନ୍ତୁ ଓଡ଼ିଶାରେ ମାଧବ ଭାବରେ ପ୍ରକୃତରେ ବିଷ୍ଣୁଙ୍କୁ ପୂଜା କରାଯାଏ। ମା ହେଉଛନ୍ତି ଲକ୍ଷ୍ମୀ। ମା ହିସାବରେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଧବ ମାଧବ। ତେଣୁ ମାଙ୍କୁ ଦୁର୍ଗା ମଧ୍ୟ ଭାବରେ ପୂଜା କରାଯାଇପାରିବ। ଓଡ଼ିଶାରେ ଦୁର୍ଗା ଚେତନା, ଲକ୍ଷ୍ମୀ ଚେତନା, ମାତୃ ଚେତନା ଏକୀଭୂତ ଭାବରେ ହେଇଛି, ଯେଉଁଟାକି ସୁଭଦ୍ରାଙ୍କ ପାଖରେ ହେଇଛି ଯେ ଭଗିନୀ ସ୍ତ୍ରୀ ପ୍ରକୀର୍ତ୍ତିତ। ଯିଏ ମା ସେ ମଧ୍ୟ ଭଗିନୀ, ସେ ମଧ୍ୟ ପତ୍ନୀ। ଶିବଙ୍କର ଭଗିନୀ ଅମ୍ବା ଯିଏ ହେଉଛନ୍ତି ରୁଦ୍ର, ତାଙ୍କ ଭଗିନୀ ହେଉଛନ୍ତି ଅମ୍ବିକା ବା ଅମ୍ବା। ସେ ଶିବଙ୍କ ସହିତ ଆସି ଯଜ୍ଞ ଭାଗ ପାଉଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ ଅମ୍ବା ପୁଣି ଶିବଙ୍କର ପତ୍ନୀ ହେଇଗଲେ। ଅମ୍ବିକା ହେଉଛନ୍ତି ଦୁର୍ଗା ବା ପାର୍ବତୀ। ତେଣୁ ଭଗିନୀ ସ୍ତ୍ରୀ ପ୍ରକୃତ ଭାବରେ ମାତୃ ଚେତନା, ଦୁର୍ଗା ଚେତନା, ଶକ୍ତି ଚେତନା ଭାବରେ ସୁଭଦ୍ରାଙ୍କୁ ରଖାଗଲା। ବଳଭଦ୍ରଙ୍କ ଠାରେ ସେ ହେଉଛନ୍ତି ଅନନ୍ତ। ଭଗବାନ ସେଇ ଅନନ୍ତଙ୍କ ଉପରେ ଶୟନ କରନ୍ତି। ସେ ପଲଙ୍କ ଭଗବାନଙ୍କର। ସେ ପଲଙ୍କ ଆସିଲା କେଉଁଠୁ? ଭଗବାନ ନିଜ ଭିତରୁ ତାକୁ ସୃଷ୍ଟି କରିଛନ୍ତି। ସର୍ପ ରୂପ କାହିଁକି ନା ସର୍ପ ଅତ୍ୟନ୍ତ କୋମଳ, ଅତ୍ୟନ୍ତ ଶୀତଳ। ତେଣୁ ସର୍ବଧିକ ଡିଭାଇନ୍ ସର୍ପେଣ୍ଟ, ସେଇ ଭଗବତ ସର୍ପ ଉପରେ ଯାହାକୁ ନିଜ ଦେହରୁ ସୃଷ୍ଟି କରିଛନ୍ତି, ସେଇଥିରେ ଶୁଅନ୍ତି ଏବଂ ସେତେବେଳେ ତାଙ୍କୁ ଯୋଗ ନିଦ୍ରା ଘାରିଯାଏ। ସେ ନିଜ ମାୟାରେ ନିଜେ ବିମୋହିତ ହେଇକି ଥାଆନ୍ତି। ସେଇ ହେଉଛନ୍ତି ଯୋଗ ମାୟା, ବିଷ୍ଣୁ ମାୟା, ଦୁର୍ଗା। ତେଣୁ ଏଇ ଚିନ୍ତାଧାରାକୁ ନେଇକରି ଆମର ସେଠି ବିମଳା ଥିଲେ, ଜଗନ୍ନାଥ ଆସିଲେ। ଯେଉଁ ଜଗନ୍ନାଥ ଚେତନାର କଥା ମୁଁ ଏଠି ଏତେ ବୁଝେଇକିରି ଭାଇ ଓ ମାଆମାନଙ୍କୁ ବିବ୍ରତ କରିବାକୁ ଚାହେଁନି। ତେଣୁ ଜଗନ୍ନାଥ ଆମର ବିଷ୍ଣୁ, ବିଷ୍ଣୁଙ୍କ ପାଖରେ ବିମଳା। ତେଣୁ ବିଷ୍ଣୁ ହେଲେ ମାଧବ, ଇଏ ହେଲେ ଦୁର୍ଗା। ତେଣୁ ଏବେ ନିକଟରେ ଯେଉଁ ଦୁର୍ଗା ପୂଜା ହେଲା, 16 ପୂଜା, 16 ଦିନ ଯାକ 8 ଦିନ ଯାଇକରି ମାଧବ ବିମଳାଙ୍କ ଘରେ ରହିବେ, ମନ୍ଦିରରେ ପୂଜା ପାଇବେ। ପୁଣି ତାପରେ ସେ ଯିବେ ନାରାୟଣୀ ମନ୍ଦିରକୁ, ଯେଉଁଠି ଅଛି ଦୋଳମଣ୍ଡପ ସାଇ, ସେ ନାରାୟଣ ମନ୍ଦିରରେ ଯାଇକରି ସେଠି ସେ ରହିବେ। ପୁଣି ସାଙ୍ଗେ ସାଙ୍ଗେ ବିମଳାଙ୍କର ବା ତାଙ୍କର ମୂର୍ତ୍ତି ସହିତ ଆସିବେ। ତେଣୁ ଏ ଦୁର୍ଗା ମାଧବ ଚେତନା, ଏଇ ଦୁର୍ଗା ମାଧବ ଚେତନା ଗୋଟେ ମନ୍ଦିର ଦେହରେ ବିଶେଷ ଭାବରେ ଅଛି ମାଧବ ଗ୍ରାମରେ। ଏ ଗ୍ରାମରେ ମାଧବ ନିଆଳି ଠାରୁ କିଛି ଅଳ୍ପ ଦୂରରେ ମାଧବ, ନିଆଳି ଠାରୁ କିଛି ଅଳ୍ପ ଦୂରରେ ମାଧବ ଗ୍ରାମ। ତେଣୁ ସେଇ ମାଧବ ଗ୍ରାମରେ ଅଛନ୍ତି ଦୁର୍ଗା ମାଧବ। ଏଇ 2 ଦିନ ତଳେ ମୁଁ ଗଲି ସେ ମନ୍ଦିର ଦର୍ଶନ କରିବା ପାଇଁ। ଏଇ କଥାରେ ମୋତେ ସେଇ ଆମର ଯେଉଁ ବନ୍ଧୁଙ୍କ କଥା କହୁଥିଲି, ସେଇ ବିଜୟ ବାବୁ ଆମକୁ ନେଇକି ଗଲେ। ଆମେମାନେ ଗଲୁ ଆଉ ଥରେ ଆମର ସ୍ମୃତିଟାକୁ ଦୋହରାଇବା ପାଇଁ। ମୁଁ ଯାଇ ପ୍ରଥମେ ପଚାରିଲି, ମାଆଙ୍କୁ ମୁଁ ଦେଖିଛି ଜଗମୋହନ ଅଛନ୍ତି, କୁଆଡ଼େ ଗଲେ? ପୂଜକମାନେ ମୋତେ ସଠିକ୍ ଭାବରେ ନ କହିଲାଠୁ ମୁଁ ଟିକେ ଦୁଃଖ କଲି। କିନ୍ତୁ ପରବର୍ତ୍ତୀ କାଳ ଦେଖିଲି ଭଗବତୀ ବୋଲି ଯାହାଙ୍କୁ ଲେଖା ହେଇଛି ସେଇ ହେଉଛନ୍ତି, ତାଙ୍କୁ ମୁଁ ଜଗମୋହନରେ ଦେଖିଛି ପ୍ରସ୍ତରର ଛୋଟ ମହିଷମର୍ଦ୍ଦିନୀ ମୂର୍ତ୍ତି, ସେ ଜଗମୋହନରେ ଅଛନ୍ତି। ପୁଣି ସେଇ ମୂର୍ତ୍ତିର ଅନୁରୂପ ଗୋଟେ ଛୋଟ ମୂର୍ତ୍ତି ଅଛନ୍ତି ମାଧବଙ୍କ ପାଖରେ ସେ ଅଛନ୍ତି। ମାଧବ ହେଉଛନ୍ତି ପୁରା ଚତୁର୍ଭୁଜ ବିଷ୍ଣୁ। ଏଇ ଯେଉଁ ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଦୁର୍ଗା ମାଧବ ପୂଜା ପାଇବାର ଯେଉଁ ଚିନ୍ତା, ଏଇଟା ହେଉଛି ମୂଳ। ତେଣୁ ଏ ମା ବା ମାମୁଁ ଘର ଏଇ ଚିନ୍ତା ଯାଇକରି ପୁରୀରେ ପହଞ୍ଚିଲା। ତେଣୁ ଏମିତିଆ ଗୋଟେ ଦାର୍ଶନିକ ଭିତ୍ତି ବା ତତ୍ତ୍ୱରୁ ଲୋକ କାହାଣୀ ବାହାରେ, ଏଥିରେ ଅସୁବିଧା କ'ଣ?